କଟକରେ ବିଜେଡିକୁ ପ୍ରଭାତ ବିଶ୍ୱାଳ ଓ କଂଗ୍ରେସକୁ ମୋକିମ ଦେଉଛନ୍ତି ଟେନସନ। ଗୋଟେ ପଟେ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ଆମ ଦଳ ଓଡ଼ିଶା ଜାତୀୟ କଂଗ୍ରେସ କାହାଠାରୁ ବି କମ୍ ନୁହେଁ କହୁଛନ୍ତି ମୋକିମ। କଟକ ରାଜନୀତିରେ ଏବେ ଦେଖାଯାଉଛି ଜୋରଦାର ହଲଚଲ। ଚୌଦ୍ୱାର କଟକ ଓ ବାରବାଟୀ କଟକ ଦୁଇଟି ମୁଖ୍ୟ ରାଜନୈତିକ କ୍ଷେତ୍ରକୁ କେନ୍ଦ୍ର କରି ବିଭିନ୍ନ ଦଳ ମଧ୍ୟରେ ଚାଲିଛି ନୂଆ ରଣନୀତି ଓ ଶକ୍ତି ପରୀକ୍ଷା। ଏହି ପରିପ୍ରେକ୍ଷୀରେ ପ୍ରଭାତ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ଚାଲ ରାଜନୈତିକ ସମୀକରଣକୁ ବଡ଼ ପରିବର୍ତ୍ତନ ଦେଉଛି। ଗୋଟେ ପଟେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯିବା ପରେ ସେ ଖୋଲାମେଲା ଭାବେ ଦଳ ବିରୁଦ୍ଧରେ ମଇଦାନକୁ ଯାଇଛନ୍ତି। ତାଙ୍କ ସମର୍ଥନରେ 80ରୁ ଅଧିକ ଯୁବ ଓ ଛାତ୍ର ନେତା ବିଜେଡି ଛାଡ଼ି ଇସ୍ତଫା ଦେବା ଘଟଣା କଟକ ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଏହା ଦେଖାଉଛି ଯେ ତଳସ୍ତରରେ ବିଜେଡିର ସଂଗଠନ ଉପରେ ଚାପ ବଢ଼ୁଛି। ପ୍ରଭାତଙ୍କ ଏହି ଚାଲ କେବଳ ଦଳକୁ ଚେତାବନୀ ନୁହେଁ, ବରଂ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ। ଏହା ପୂର୍ବରୁ ମଧ୍ୟ ସେ ଚୌଦ୍ୱାର କଟକ ଅଞ୍ଚଳରେ ଦଳକୁ ଅସୁବିଧାରେ ପକାଇଥିଲେ। 13 ଜଣ କର୍ପୋରେଟରଙ୍କ ଇସ୍ତଫା ଧମକ ଦେବା ପରେ ଏକ ବଡ଼ ସଂକେତ ଥିଲା। ଯଦି ସେହି ସମୟରେ ପ୍ରତାପ ଜେନାଙ୍କ ହସ୍ତକ୍ଷେପରେ ପରିସ୍ଥିତି ନିୟନ୍ତ୍ରଣ ଆସିଥିଲା, କିନ୍ତୁ ଏବେ ପୁଣି ସେହି ପରିସ୍ଥିତି ଜୋରଦାର ହେବାର ସଂକେତ ମିଳୁଛି। ଅନ୍ୟପଟେ ବାରବାଟୀ କଟକରେ ମହମ୍ମଦ ମୋକିମ ନିଜ ଶକ୍ତି ପ୍ରଦର୍ଶନ କରି କଂଗ୍ରେସ ଓ ଅନ୍ୟ ଦଳମାନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଓଡ଼ିଶା ଜନତା କଂଗ୍ରେସ ସହ ମିଶ୍ରଣ ପର୍ବରେ ତାଙ୍କର ଦେଖାଥିବା ସମର୍ଥନ ଏକ ସୂଚନା ଦେଇଛି ଯେ ସେ ଆଗାମୀ ଦିନରେ ଏକ ବିକଳ୍ପ ଶକ୍ତି ଭାବେ ଆସିବାକୁ ଚେଷ୍ଟା କରୁଛନ୍ତି। ମୋକିମ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପରମ୍ପରାଗତ ରାଜନୀତିକୁ ପ୍ରତିବାଦ କରି ଏକ ନୂଆ ବିକଳ୍ପ ଗଠନ କରିବ। ଏହା ଦେଖିବାକୁ ଥାଏ ଯେ ତାଙ୍କର ଏହି ଦାବି କେତେଦୂର ପର୍ଯ୍ୟନ୍ତ ଲୋକମାନଙ୍କ ସମର୍ଥନ ପାଉଛି। ସମୁଦାୟ ଭାବେ କହିବାକୁ ଗଲେ କଟକ ରାଜନୀତିରେ ଏବେ ତିନୋଟି ମୁଖ୍ୟ ଚିତ୍ର ଦେଖାଯାଉଛି: ବିଜେଡି ଭିତରେ ଅସନ୍ତୋଷ, କଂଗ୍ରେସରେ ନୂଆ ଚେଷ୍ଟା ଓ ଅନ୍ୟ ଦଳମାନଙ୍କର ବିକଳ୍ପ ରାଜନୀତିର ଚେଷ୍ଟା। ଏହା ସ୍ପଷ୍ଟ ଯେ ଆଗାମୀ ଦିନରେ କଟକ ରାଜନୀତି ଆଉ ଅଧିକ ଗରମ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି ରାଜନୈତିକ ଲଢ଼େଇରେ କିଏ ହେବ ବାଜିମାତ ଏବଂ କଟକର ଭୋଟର କାହା ପକ୍ଷରେ ରାୟ ଦେବେ? ରିପୋର୍ଟ, ଖୁଲାସା ନ୍ୟୁଜ୍।